ପଞ୍ଚାୟତ ସ୍ତରରେ ପ୍ରେସିଡେଣ୍ଟ ସେକ୍ରେଟାରୀ ରହୁଛନ୍ତି, ଯିଏକି ଆମର ଇସି ସଭ୍ୟମାନଙ୍କ ଭିତରୁ ଚୟନ ହେଉଛନ୍ତି। ସେମାନେ ଆମ ଉପରେ ଜୁଲମ କରୁଛନ୍ତି। ସେମାନେ କହୁଛନ୍ତି ଯେ ଆମେ ତମକୁ ଦରମା ଦଉଛୁ, ଆମେ ତମକୁ ଚାକିରି ପ୍ରଦାନ କରିଛୁ, ଆମେ ଦରକାର ପଡ଼ିଲେ ତମକୁ ବାହାର କରିଦେବୁ।
ପରୀକ୍ଷା ଦେଇକି ଆମେ ନିଯୁକ୍ତି ପାଇଛୁ।
ସାର୍ଟିଫିକେଟ ଅଛି ଆମର, ପରୀକ୍ଷା ଦେଇକି ଆମେ ପାଇଛୁ ନିଯୁକ୍ତି। ସେମାନେ କିଛି ନୁହେଁ ନା, ସେମାନେ କିଛି ନୁହେଁ। ଏମିତି ଏସ୍ଏଚଜି ମହିଳାମାନେ ତାଙ୍କୁ ବାଛିଛନ୍ତି।
3000 ଟଙ୍କାରେ ଦରମା ପାଉଛୁ, ବଢ଼ା ଦରମା ଏପର୍ଯ୍ୟନ୍ତ ପାଇନୁ। 6 ମାସ ହେଲା ଦରମା ବି ଆମର ନାହିଁ। ଆମକୁ ରାଗିଂ କଲା ଭଳିଆ ସରକାର ରାଗିଂ କରିଚାଲିଛି। ଆମେ ଦିନ ରାତି 24 ଘଣ୍ଟା ଆମେ କାମ କରୁଛୁ। ଆମ ରବିବାର ବି ଆମ କତିରେ ଛୁଟି ନାହିଁ।
ତୁରନ୍ତ ଦରମା ପ୍ରଦାନ କରିବା ଆମ ଦାବି। ତୁରନ୍ତ ଦରମା ପ୍ରଦାନ କରିବା ଆମ ଦାବି। ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ତୁରନ୍ତ ଦରମା ପ୍ରଦାନ କରିବା ଆମ ଦାବି। ଆଗାମୀ ଦିନରେ ଦରମା ପ୍ରଦାନ କରିବା ଆମ ଦାବି।
ଆଜି ଗୋଟିଏ ଦିନରେ ରାଜରାସ୍ତାରେ ସ୍ୱୟଂ ସହାୟକ ଗୋଷ୍ଠୀ, ଯୋଉଠି ଦେଖିବେ ମା ମାନେ ହିଁ ବିକ୍ଷୋଭ କରୁଛନ୍ତି।
ଦିଦିମାନେ, ଆପଣମାନେ ଜଣେ ଜଣେ ଆସନ୍ତୁ।
ଆମେ ଟିକେ ଭିଜୁଆଲ ଦେଖିବାକୁ ଚାହିଁବୁ, ଯୋଉମାନେ ଆସିଛନ୍ତି ରାଜ୍ୟର ବିଭିନ୍ନ କୋଣରୁ ସିଆରପି ଦିଦିମାନେ ଆସିଛନ୍ତି।
ଯଦି କେହି କିଛି କହିବାର ଅଛି ଆସନ୍ତୁ। କିଏ କହିବା ପାଇଁ ଚାହୁଁଛନ୍ତି?
ଏମାନେ ଚାହୁଁଛନ୍ତି ତାଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ସେମାନଙ୍କ ଦରମା ବୃଦ୍ଧି କରାଯାଉ।
ମନରେ ଯାହା ଭୟ ଆସୁଛି ଆଜି କାଢନ୍ତୁ। ଆସନ୍ତୁ ଦିଦିମାନେ, ଆସନ୍ତୁ। କାହିଁକି ଡରୁଛନ୍ତି?
ଏବଂ ସବୁଠାରୁ ବଡ଼ କଥା ହେଲା, ଏମାନେ ଯେତେବେଳେ କୋଉଠି ମିଟିଂ କରୁଛନ୍ତି, ସେଥିପାଇଁ ଯୋଉ ଆଞ୍ଚଳିକ ମିଟିଂ ଗୁଡ଼ିକ ପାଇଁ ତାଙ୍କର ପାଇଁ କୌଣସି ଗୋଟେ ମିଟିଂ ହଲ୍ଟିଏ ନାହିଁ।
ଦେଖନ୍ତୁ, ପଛପଟେ ଯୋଉ ରଥ ହେଇଛି ଦେଖନ୍ତୁ। ଦେଖିକି ଆଗକୁ ଆପଣମାନେ ବଢନ୍ତୁ ଦିଦିମାନେ, ଆଉ ଚୁପ୍ ବସନ୍ତୁ ନାହିଁ।
ତେଣୁକରି ତାକୁ ମଧ୍ୟ କରିବା ଲାଗି ଦାବି କରିବା ସହିତ ମାସିକ ସେମାନେ ଚାହୁଁଛନ୍ତି ତାଙ୍କୁ ମାସିକ 26,000 ଟଙ୍କା ଦରମା ଦିଆଯାଉ।
ଚୁପ୍ ବସିଲା ମାନେ ଆମର ବହୁତ କ୍ଷତି। ତେଣୁକରି ଦିଦିମାନେ, ଦୟାକରି ଦିଦିମାନେ ଆପଣମାନେ ବସନ୍ତୁ।
ଆମେ ସିଧାସଳଖ ଆଲୋଚନା କରିବା।
ଆଜି ଯଦି ଆମର ଦାବି ପୂରଣ ନ ହୁଏ, ଆମେ ଏଠି ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବୁ।
ଦିଦି, ଆପଣମାନେ ଯୋଉ ଦାବି ନେଇକି ଆସିଛନ୍ତି, ଆକ୍ଚୁଆଲି ଟିକେ ଜାଣିବାକୁ ଚାହିଁବୁ ଆଜ୍ଞା।
ମୋ ପରିଚୟ ମୁଁ ପ୍ରଥମେ ଦେଉଛି।
ବସିବୁ କି ନାହିଁ?
ମୁଁ ଆମର ପୁରୀ ଜିଲ୍ଲାର ସଭାପତି ଅଛି, ପୂର୍ଣ୍ଣିମା ପ୍ରଧାନ ମୋ ନାଁ।
ଆପଣମାନେ କାହିଁ ଜୋର ନାହିଁ।
ଆମେ ଆଜି ସରକାରଙ୍କ ପାଖରେ, ଏଇ ନୂତନ ସରକାରଙ୍କ ପାଖରେ ଆମର ମୁଖ୍ୟ ଦାବି 11 ଦଫା ଦାବି ନେଇକି ଏଠି ଆଜି ଆମେ ଉପସ୍ଥିତ ହେଇଛୁ। ଆମର ପ୍ରଥମ ଦାବି ହେଉଛି ଯେ ଆମେ ସ୍ଥାୟୀ କିଭଳି ନିଯୁକ୍ତି ପାଇବୁ, ସ୍ଥାୟୀ ନିଯୁକ୍ତି ଆମର ଦାବି। ତାପରେ ଆମର ଆକାଉଣ୍ଟ ପେ ମାଧ୍ୟମରେ ଆମେ ପଇସା ପାଇବାକୁ ଚାହୁଁଛୁ। ଆମେ ପଞ୍ଚାୟତ ସ୍ତରରେ କାମ କରୁଛୁ, କିନ୍ତୁ ପଞ୍ଚାୟତ ସ୍ତରଟା ସେ ସରକାରଙ୍କର କାମ ନା, ଆମେ ସରକାରଙ୍କ ପାଇଁ କାମ କରୁଛୁ। ଆମେ ଚାହୁଁଛୁ ଯେ ସରକାର ଆମକୁ ଆକାଉଣ୍ଟ ପେ ମାଧ୍ୟମରେ ଦରମା ଦେଉ। ଯଦି ସରକାର ପଚାରିବେ ଯେ ଆକାଉଣ୍ଟ ପେ ମାଧ୍ୟମରେ କାହିଁକି ଦରମା ଚାହୁଁଛ, ତାହାର ବି ଆମର ଉତ୍ତର ଅଛି। କାହିଁକିନା ପଞ୍ଚାୟତ ସ୍ତରରେ ଆମର ପଞ୍ଚାୟତ ସ୍ତରରେ ପ୍ରେସିଡେଣ୍ଟ ସେକ୍ରେଟାରୀ ରହୁଛନ୍ତି, ଯିଏକି ଆମର ଇସି ସଭ୍ୟମାନଙ୍କ ଭିତରୁ ଚୟନ ହେଉଛନ୍ତି। ସେମାନେ ଆମ ଉପରେ ଜୁଲମ କରୁଛନ୍ତି। ସେମାନେ କହୁଛନ୍ତି ଯେ ଆମେ ତମକୁ ଦରମା ଦଉଛୁ, ଆମେ ତମକୁ ଚାକିରି ପ୍ରଦାନ କରିଛୁ, ଆମେ ଦରକାର ପଡ଼ିଲେ ତମକୁ ବାହାର କରିଦେବୁ। ଯଦି ତାଙ୍କୁ ଆମେ ସିଏ ଆମକୁ ଦରମା ଦେଉଛନ୍ତି, ତାହେଲେ ପ୍ରତି ମାସରେ କାହିଁକି ଦେଉନାହାନ୍ତି? କାହିଁ 6 ମାସ ପର୍ଯ୍ୟନ୍ତ ପକେଇକି ରହୁଛନ୍ତି?
ଦିଦି, ଗୋଟେ କଥା, ଇଏ ଧମକ କିଏ ଦଉଛି ଆପଣଙ୍କୁ ବାହାର କରିଦବ?
ଧମକ ଆମକୁ କହୁଛି ପଞ୍ଚାୟତ ସ୍ତରର ପ୍ରେସିଡେଣ୍ଟ ସେକ୍ରେଟାରୀ ଦେଉଛନ୍ତି। ପଞ୍ଚାୟତ ସ୍ତରର ଇସି ସଭ୍ୟଙ୍କ ଭିତରୁ ଯେଉଁ ଇସି ମାନେ ବର୍ତ୍ତମାନ ସେମାନେ ଆଗରୁ ଏଇ 2 ବର୍ଷ ହେଲାଣି ତାଙ୍କର କାର୍ଯ୍ୟ କିଛି ବି ନାହିଁ।
ଏଇ ଯୋଉ ଇସି ମାନେ ଯୋଉମାନେ ଷ୍ଟ୍ରାଇକ୍ କରୁଛନ୍ତି,
ଇସି ମାନେ କ'ଣ କରୁଛନ୍ତି?
ସିଏ ପା କହୁଛନ୍ତି ସବୁ ସିଏ।
ସେମାନଙ୍କ ପାଖରେ କୋଉ ଡକୁମେଣ୍ଟ ଅଛି? ଗୋଟେ ଏସ୍ଏଜିର ଡକୁମେଣ୍ଟ ଦେଇପାରିବେ? ଗୋଟେ ଏସ୍ଏଜିର ସେମାନେ ଡକୁମେଣ୍ଟ ଦେଇପାରିବେ? ଗୋଟେ ଆଞ୍ଚଳିକ ମଞ୍ଚରେ କେତୁଟା ଗୋଷ୍ଠୀ ସେମାନେ କହିପାରିବେ? କିଛି ଦେଖାନ୍ତୁ, ତାଙ୍କ କାର୍ଯ୍ୟକାରୀ ଦେଖାନ୍ତୁ। ଗୋଟେ ସିଆରପି ଯଦି ଚାହିଁବ, ଗୋଟେ ସିଆରପିର ଗ୍ରାସରୁଟ୍ରେ କାମ, ତୃଣମୂଳ ସ୍ତରରୁ ଗୋଟେ ସିଆରପି ପୋଷ୍ଟିଂ କରାଯାଇଛି। ଗୋଟେ ସିଆରପି ହାତରେ 10ରୁ 15ଟା ଗୋଷ୍ଠୀ ରହୁଛି। ଗୋଟେ 15ଟା ଗୋଷ୍ଠୀରେ 200 ସଭ୍ୟା ରହୁଛନ୍ତି। 200 ସଭ୍ୟାଙ୍କ ସାଥିରେ ଗୋଟେ ସିଆରପି କାମ କରୁଛି, ମାନେ 200 ପରିବାରକୁ ସିଏ ଟଚ୍ କରୁଛି, 200 ଲୋକଙ୍କ ସହିତ ସିଏ ସମ୍ପର୍କ ରଖୁଛି। ସେଇ 200 ପରିବାରଙ୍କ ଭିତରେ 2000 ଲୋକ ମଧ୍ୟ ରହୁଛନ୍ତି। 2000 ଲୋକଙ୍କ ସହିତ ସିଏ କାମ କରୁଛି।
ଆପଣ କହୁଛନ୍ତି ସିନା 15ଟା ଗୋଷ୍ଠୀ, ସିଏ ପା କହୁଛନ୍ତି, ଇସି ମେମ୍ବର କହୁଛନ୍ତି ଆମେ 15ଟା ଗୋଷ୍ଠୀ ଚଲାଉଛୁ, ଇଏ ସିଆରପି ଦିଦି କିଛି କରୁନାହାନ୍ତି।
ସେଇଟା ଏସ୍ଏଜି ଗୋଷ୍ଠୀ କହିବ, ସେଇଟା ଗୋଟେ ଏସ୍ଏଜି ଗୋଷ୍ଠୀ କହିବ ଯେ ସିଆରପିର କାର୍ଯ୍ୟ କ'ଣ। ଗୋଟେ ଫିଲ୍ଡରେ ସିଆରପି କାମ କରୁଛି, ଗୋଟେ ଇସି କହିବି ପାରିବେନି ଯେ ଆଜି କୋଉ ଗୋଷ୍ଠୀର କେତେ ତାରିଖରେ ମିଟିଂ ଅଛି, କୋଉ ଗୋଷ୍ଠୀର କେତେ ତାରିଖରେ ମିଟିଂ, କୋଉ ଗୋଷ୍ଠୀର ନା।
ତାହେଲେ ଇସି ମେମ୍ବର କରନ୍ତି କଣ ଦିଦି?
ଇସି ଗୋଷ୍ଠୀ ମାନେ କିଛି ବି କରନ୍ତିନି, ସିଏ କେବଳ ଯାଆନ୍ତି। ଆମେ ତାଙ୍କୁ ଡାକିଲେ, ଯେହେତୁ ଗୋଟେ ସରକାର, ପୂର୍ବ ସରକାର ତାଙ୍କୁ ଗୋଟେ ଯାତାୟାତ ଖର୍ଚ୍ଚ ପାଇଁ କିଛି ପାରିଶ୍ରମିକ ରୂପେ ଯାତାୟାତ ଖର୍ଚ୍ଚ ଦେଇଥିଲେ ସେମାନେ। ସେଥିପାଇଁ ଆମେ ଯେତେବେଳେ ସିଆରପି ବୈଠକ କରିବ, ଇସି ସେଥିରେ ଯେହେତୁ ତଦାରଖ କମିଟି ଭିତରେ ରହୁଛି, ତେଣୁକରି ସେ ତଦାରଖ କରିବାକୁ ଯିବ ଯେ ସିଆରପି ପ୍ରକୃତ ପକ୍ଷେ କାମ କରୁଛି ନା ନାହିଁ, ମିଟିଂ କରୁଛି ନା ନାହିଁ, ଖାତା ଲେଖୁଛି ନା ନାହିଁ, ତାଙ୍କୁ ଗୋଟେ ତଦାରଖ କରିବା ପାଇଁକି ଦିଆଯାଇଥିଲା। ଯେହେତୁ ଆମର ଜିପିଏଲ୍ଏଫ୍ର ଗୋଟେ ଫେଡେରେସନ୍ ଅଛି, ଜିପିଏଲ୍ଏଫ୍ ଧର ଗୋଟାଏ ଜିପିଏଲ୍ଏଫ୍ ଗୋଟେ ଗ୍ରାମ ପଞ୍ଚାୟତ 32ଟା ଇସିମାନଙ୍କୁ, ମୁଁ ମୋ ପଞ୍ଚାୟତ କଥା କହିବି, 32ଟା ଇସିମାନଙ୍କୁ ନେଇ ମୋର ପଞ୍ଚାୟତର ଇସି ସଭ୍ୟା, ସେଥିରୁ 2ଟି ଇସି ସଭ୍ୟା ପରିଗଣିତ ହେଉଛନ୍ତି ପ୍ରେସିଡେଣ୍ଟ ସେକ୍ରେଟାରୀ, ତା ଦେହରେ କୋଷାଧ୍ୟକ୍ଷ, ତା ଦେହରେ ବଡି ମେମ୍ବର ରହୁଛନ୍ତି। ସେମାନେ ପଞ୍ଚାୟତକୁ କାର୍ଯ୍ୟକାରୀ କରିବେ, ପଞ୍ଚାୟତ ଫେଡେରେସନକୁ କାର୍ଯ୍ୟକାରୀ କରିବେ। ସିଆର୍ପି ମାନେ କାମ କରୁଛନ୍ତି ନା ନାହିଁ, ଏଇମାନଙ୍କର ତାଙ୍କ କାମ ହେଉଛି ଏଇ କାମ। କିନ୍ତୁ ସେମାନେ କାଳକ୍ରମେ କହୁଛନ୍ତି ଯେ ଆମେ ସବୁ କରୁଛୁ। ଯଦି ସେମାନେ ସବୁ କରୁଛନ୍ତି ତାହେଲେ ଖାତାପତ୍ର କାମ କରିକି ଦେଖାନ୍ତୁ, କେଉଁ ଗୋଷ୍ଠୀ କଥା କୁହନ୍ତୁ।
ଦିଦି, ଇଏ ଇସି ମେମ୍ବର, ଇସି ଆପଣଙ୍କର ନିଯୁକ୍ତି କେମିତି, ତାଙ୍କ ନିଯୁକ୍ତିଟା କେମିତି?
ସେମାନେ ପ୍ରଥମେ ଗ୍ରାମ ପଞ୍ଚାୟତ ସ୍ତରୀୟରେ ଗୋଟେ ଗଠନ କରାହେଲା ଇସି ମାନ ସଭ୍ୟା ମାନେ ରହିକି, କିନ୍ତୁ ଆମେମାନେ ସିଆର୍ପି ମାନେ, ଏମ୍ବିକେ ସିଆର୍ପି ମାନେ ଆମେ ପରୀକ୍ଷା
ଆମେ ପରୀକ୍ଷା ଦେଇକି
ଆପଣମାନେ ପରୀକ୍ଷା
ଦେଇକି ଆମେ ନିଯୁକ୍ତି ପାଇଛୁ ଗଭର୍ଣ୍ଣମେଣ୍ଟ ତରଫରୁ।
ଆପଣମାନେ କ'ଣ ମାନେ ଏମିତି ପୁରା କମ୍ପ୍ୟୁଟର
ପରୀକ୍ଷା ଦେଇକି ଆମେ ନିଯୁକ୍ତି ପାଇଛୁ।
ସାର୍ଟିଫିକେଟ ଅଛି ଆମର, ପରୀକ୍ଷା ଦେଇକି ଆମେ ପାଇଛୁ ନିଯୁକ୍ତି। ସେମାନେ କିଛି ନୁହେଁ ନା, ସେମାନେ କିଛି ନୁହେଁ। ଏମିତି ଏସ୍ଏଚଜି ମହିଳାମାନେ ତାଙ୍କୁ ବାଛିଛନ୍ତି, ଏସ୍ଏଚଜି ମହିଳାମାନେ।
ସେମାନେ କହିପାରିବେ କି ଗୋଟେ ଏସ୍ଏଚଜିରେ କେତେଟା ସଭ୍ୟ ଅଛନ୍ତି? ପ୍ରତ୍ୟେକ ଆଞ୍ଚଳିକ ମଞ୍ଚର ନାଁ କହିପାରିବେ?
ସିଏ ହଉଛନ୍ତି ଆପଣଙ୍କର ମାନେ ସିନିୟର ମେମ୍ବର,
ପ୍ରତ୍ୟେକ ଆଞ୍ଚଳିକ ମଞ୍ଚର ନାଁ କହିପାରିବେ କି?
ସିଏ ଆପଣଙ୍କ ସିନିୟର ବୋଲି କହୁଛନ୍ତି ସିଏ ଆପଣଙ୍କଠୁ ଉଚ୍ଚରେ ଅଛନ୍ତି
ମ୍ୟାଡ଼ାମ?
ନା, ଉଚ୍ଚରେ କେମିତି ରହିବେ?
ବୟସରେ ସିନିୟର ହେଇପାରନ୍ତି, କିନ୍ତୁ ମେମ୍ବର ହିସାବରେ କାମରେ କାର୍ଯ୍ୟରେ ନୁହେଁ ମ୍ୟାଡ଼ାମ।
ପଦବୀରେ ସିନିୟର ଦେଖାଉଛନ୍ତି, କାମ ପ୍ରକୃତ କାମ କରୁଛି ସିଆର୍ପି।
ଇସି କ'ଣ କରନ୍ତି, ଆପଣ କ'ଣ କରନ୍ତି?
ଆମେମାନେ ପ୍ରତ୍ୟେକ ଆଞ୍ଚଳିକ ମଞ୍ଚରେ ପ୍ରତ୍ୟେକ ଏସ୍ଏଚଜି ମେମ୍ବରମାନଙ୍କ ସହିତ ତାଙ୍କ ଖାତାପତ୍ର ଲେଖିବା ସହିତ ତାଙ୍କର ବ୍ୟାଙ୍କରେ ଯେଉଁ ଋଣ ପ୍ରଦାନ କରାଯାଉଛି ସେଥିରେ ସହାୟତା କରୁଛୁ। ପ୍ରତ୍ୟେକ ଲାଇଭଲିହୁଡ଼ କାମ ହେଲା କିମ୍ବା ଆମର ଲୋକସ୍ କାମ ହେଲା, କୌଣସି ଯେତେକ ସରକାରଙ୍କର ବିଭିନ୍ନ କାମ ଅଛି, ସେମାନେ କିଛି କରନ୍ତିନି, କେବଳ ଓନ୍ଲି ଅଫିସ ୱେରେ ସିଗ୍ନେଚର ମାରନ୍ତି, ସେତିକି।
ଇଏ ଆପଣମାନଙ୍କୁ କ'ଣ ମାନେ ଚାପ ସୃଷ୍ଟି କରନ୍ତି କି କି ରାଜନୀତିକ ଦଳଙ୍କର ଅଛି?
ହଁ, କରନ୍ତି। ହଁ, ସେଇ ଚାପ ସୃଷ୍ଟି କରିକି ଆମର ବକେୟା ଦରମା ଆଜି ପର୍ଯ୍ୟନ୍ତ ତାଙ୍କ ସେ କେବଳ ଯେହେତୁ ଗଭର୍ଣ୍ଣମେଣ୍ଟ ଆଗରୁ କରିଦେଇଥିଲା ଇସି ମାନଙ୍କ ସାଇନ୍ ବାଜିକି ଦରମା ଆସିବ ବୋଲି, ସେଇ ଇସି ମାନେ ଜୁଲୁମ କରୁଛନ୍ତି ଯେ ସିଆର୍ପି ମାନଙ୍କୁ ଯେ ଦରମା ଆମେ ଆମ ସାଇନ୍ ବିନା ତମେ ଦରମା ପାଇବନି, ସେଥିପାଇଁ ଆମ ଦରମା ବକେୟା ରଖିଛନ୍ତି। ଏହା ଆମର ଦାବି କରୁଛୁ ସରକାର ପାଖରେ।
ଇସି ମାନଙ୍କ ପାଇଁ ଆପଣଙ୍କ ଦରମା ବାକି ଅଛି?
ହଁ ଦିଦି, ଆମେ 6 ମାସ 7 ମାସ ହେଲା ଦରମା ପାଇନୁ।
6 ମାସ ହେଲାଣି
ହଁ ହଁ,
ଆଉ
ବିନା ଦରମାରେ କେମିତି କାମ କରିବୁ? ଏ ସରକାର ବୁଝିବା ଦରକାର।
ଦିଟା ମିଟିଂ କରନ୍ତି, ସେ ଦିଟା ମିଟିଂ କରନ୍ତି। ସିଏ ହେଉଛି ଆମ ଗୋଟେ ଆଞ୍ଚଳିକ ମଞ୍ଚ ନାଁ କହିପାରିବେନି, ଏସ୍ଏଚ୍ଜିରେ କେତେ ମେମ୍ବର କହିପାରିବେନି, ମେମ୍ବରଙ୍କ ନାଁ ବି କହିପାରିବେନି। ଆମକୁ ଏବେ ପଚାରନ୍ତୁ, ଆମେ କହିପାରିବୁ ଆଞ୍ଚଳିକ ମଞ୍ଚ ନାଁ କେତେଟା ଏସ୍ଏଚ୍ଜି କ'ଣ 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 ମେମ୍ବର ତାଙ୍କ ନାଁ ବି କହିପାରିବୁ, ତାଙ୍କ ସ୍ୱାମୀମାନଙ୍କ ନାଁ କହିବୁ, ଫୋନ୍ ନମ୍ବର କହିବୁ, ସବୁ କହିବୁ।
କିଛି ପ୍ରୁଫ୍ ଅଛି କି? ଆମ ପାଖରେ ସମସ୍ତ ପ୍ରୁଫ୍ ଅଛି, ଆମେ କାମ କରୁଛୁ ବୋଲି ସିଆରପି ଲେଭେଲରେ ସମସ୍ତ ପ୍ରକାର ପ୍ରୁଫ୍ ଅଛି। ତାଙ୍କ ପାଖରେ କିଛି ପ୍ରମାଣ ଅଛି କି?
ଦିଦି, ଆପଣମାନଙ୍କର ଦରମାଟା କିଏ ବକେୟା ରଖିଛି ଏତେ ଦିନ ହେଲାଣି?
ଆମ ସରକାର ରଖିଛନ୍ତି,
କାହିଁକି ରଖିଛନ୍ତି?
ଆମେ ଦେଇନାହାନ୍ତି। ନୂଆ ସରକାର ଗଲା ପରେ ଆମେ ଆଉ କେହି ଦରମା ପାଇନୁ। 6 ମାସ ହେଲା ପାଇନୁ, ଏଇଟାକୁ 7 ମାସ ହେଲାଣି। ଆମ ନୟାଗଡ଼ ବ୍ଲକରେ କେହି ବି ପାଇନାହାନ୍ତି।
ଆପଣମାନେ ତ କାମ କ'ଣ ବନ୍ଦ କରିଦେଇଛନ୍ତି 6 ମାସ ହେଲାଣି?
ନାଇଁ ନାଇଁ, ଆମେ ସବୁ କଣ୍ଟିନ୍ୟୁ କାମ କରି ଚାଲିଛୁ, କିନ୍ତୁ ଆମେ ବନ୍ଦ କରିନୁ। କିନ୍ତୁ ସେମାନେ ଆମ ଦରମା
ଗୋଟେ କାମ ଆସୁଛି, ଗୋଟେ କାମ ସରିନଥିବ ଆଉ ଗୋଟେ କାମ ଆସୁଛି।
ହଉଛି, ଦରମା
କାମ ଆମ ପାଇଁ ସରକାର ଯୋଉ ଯୋଉ ପ୍ରଥମେ ଆମେ ସରକାରଙ୍କୁ ରିକ୍ୱେଷ୍ଟ କରୁଛୁ, ଆମକୁ ଯୋଉ ପଦବୀରେ ରଖିଛନ୍ତି, ଆମକୁ ଯୋଉ କାମଟା ଗଭର୍ଣ୍ଣମେଣ୍ଟ ଦଉଛନ୍ତି, ସରକାର ବର୍ତ୍ତମାନ ଆମେ କି କି କାମ କରୁଛୁ ବୋଲି ସେ ଜାଣି ସାରିଲେଣି ନା ନାହିଁ? ମୋର ଏଇଟା ହେଉଛି ପ୍ରଥମେ ସରକାରଙ୍କ ପାଖରେ ନିବେଦନ। ଆମ କାମଟା ଆଗ ସେ ଜାଣନ୍ତୁ, କ'ଣ କ'ଣ କେତେ ପ୍ରକାର ଆମକୁ କାମ ଦେଉଛନ୍ତି। ବର୍ତ୍ତମାନ ଛୋଟ ପିଲାଠୁ ତ ଧରିକି ଗାଁର ସର୍ଭେ, ଏସ୍ଏଚଜି କାମ, ସେଥିରେ ଫୋନ କାମ, ସେଥିରେ ସର୍ଭେ, ବିଲର ସର୍ଭେ, ଲୋକ ସାହେବ, ଲକ୍ଷପତି ଦିଦି କିଏ କରିଛନ୍ତି?
ଆପଣ କହୁଛନ୍ତି ଆପଣ ସବୁ କରୁଛନ୍ତି, ଅଙ୍ଗନବାଡ଼ି କହୁଛି ଆମେ କରୁଛୁ, ଇସି ମେମ୍ବର କହୁଛନ୍ତି ଆମେ କରୁଛୁ, ଆପଣ କହୁଛନ୍ତି ଆମେ କରୁଛୁ, ତାହେଲେ କରୁଛି କିଏ? ସମସ୍ତେ କହୁଛନ୍ତି ଆମେ ସବୁ କାମ କରୁଛୁ।
ନାଇଁ, ଯାହା ଡିପାର୍ଟମେଣ୍ଟକୁ ସରକାର ନିଜେ ବି ଚିନ୍ତା କରନ୍ତୁ, କାହାକୁ କି କାମ ଦେଉଛନ୍ତି। ସରକାର ହିଁ କାମ ଦେଉଛନ୍ତି ନା ଆମକୁ, ତାହେଲେ କ'ଣ ସରକାର ଜାଣିପାରୁନାହାନ୍ତି ଆମକୁ କି କି କାମ ଦେଉଛନ୍ତି? ଆମେ କାମଟା
କାମ କ'ଣ? ଆପଣଙ୍କ କାମ କ'ଣ? ଇସି କ'ଣ କାମ
ଇସି ମାନଙ୍କର କାମ ବର୍ତ୍ତମାନ ଆଜି ଯାଏଁ ସରକାର କୌଣସି ଜିନିଷ ଦେଇନାହାନ୍ତି। କେବଳ ସେମାନେ ଆସିବେ, ନିୟମିତ ବୈଠକରେ 2ଟା ମିଟିଂ ଆଟେଣ୍ଡ କରିବେ, ମିଟିଂ ଫିସ୍ ନେବେ। ମାସକୁ ତାଙ୍କର 2ଟା ମିଟିଂ ଫିସ୍ ନେବେ।
ଆମେ ସବୁ ଆପଣମାନଙ୍କୁ ଗଢ଼ିଛୁ।
ଆମେ 20 ଟଙ୍କାରୁ କାମ କରିକି ଆଜି ଆସିକି 15 ବର୍ଷ 12 ବର୍ଷ ହେଲା ଆମେ କାମ କଲୁ। 20 ଟଙ୍କାରେ କାମ କରିକି ଆସିକି 3000 ଟଙ୍କାରେ ଦରମା ପାଉଛୁ। ବଢ଼ା ଦରମା ଏପର୍ଯ୍ୟନ୍ତ ପାଇନୁ। 6 ମାସ ହେଲା ଦରମା ବି ଆମର ନାହିଁ। ଆମକୁ ରାଗିଂ କଲା ଭଳିଆ ସରକାର ରାଗିଂ କରିଚାଲିଛି। ଆମେ ଦିନ ରାତି 24 ଘଣ୍ଟା ଆମେ କାମ କରୁଛୁ। ଆମ ରବିବାର ବି ଆମ କତିରେ ଛୁଟି ନାହିଁ। ତେଣୁ ଆମକୁ ନା ରବିବାର ବି ଆମ ପାଖରେ ଛୁଟି ନାହିଁ। ତେଣୁ ଆମକୁ ସରକାରକୁ ବିନୀତ ଅନୁରୋଧ କରୁଛୁ, ଆପଣ ତଳ ଲେବୁଲରୁ ଯାଞ୍ଚ କରନ୍ତୁ, ପ୍ରକୃତରେ ସିଆରପି କରୁଛନ୍ତି ନା ଇସି କରୁଛନ୍ତି ନା ଏମପିକେ କରୁଛନ୍ତି, ଯାଞ୍ଚ କରିକି ଆମକୁ ଦରମା ଦିଅନ୍ତୁ। ଆମକୁ ଯାଞ୍ଚ କରିକି ଦରମା ଦିଅନ୍ତୁ। ଆଉ ଏକତା ହିଁ ସବୁଠାରୁ ବଡ଼। ଆଜି ସରକାର କତିରୁ ଏଇ ମା ଭଉଣୀକି ଆମେ କହି ରଖୁଛୁ, ଜୋର ଜବରଦସ୍ତ ଆମ ଅଧିକାର ନେଇକି ଯିବୁ।
ସରକାର ବାସ୍ତବିକ ଭାବରେ ନିଜେ ତଦନ୍ତ କରନ୍ତୁ। ଦିଦି, ଇଏ ମହିଳାମାନେ ସଶକ୍ତ ହେବେ, ଲଖପତି ଦିଦି ହବ। ଆଗରୁ ଆଗ ସରକାର କହୁଥିଲେ ମହିଳାମାନେ ଅଲରେଡ଼ି ସଶକ୍ତ ହେଇଗଲେଣି, ଏବେକା ସରକାର କଲେ ଲଖପତି ଦିଦି ହବ। ଇଏ ଲଖପତି ଦିଦି ହବ କେମିତି?
ଅଲରେଡ଼ି ଲକ୍ଷପତି ଦିଦି ପାଇଁ ଆମେ ଅବଭିୟସଲି ଟ୍ରେନିଂ ଦେଇ ସାରିଛୁ। ଲକ୍ଷ ଜଣେ ମେମ୍ବରକୁ ଲକ୍ଷପତି କରାଇବାରେ ଗୋଟେ ସିଆରପିର ଭୂମିକା ବହୁତ। ଗୋଟେ ସିଆରପି ହିଁ ଚାହିଁଲେ ଗୋଟେ ମେମ୍ବରକୁ ଲକ୍ଷପତି କରାଇ ପାରିବ। କାରଣ ଜଣେ ସିଆରପି ଭଉଣୀ ସେ ହିଁ ଜାଣେ ତା ମେମ୍ବରର ଦୁର୍ବଳତା କୋଉଠି, ତା ମେମ୍ବରଟିର ଅବସ୍ଥା କ'ଣ, ଗୋଟେ ମେମ୍ବରର ସ୍ଥିତି କ'ଣ, ତାକୁ ଅନ୍ୟମାନେ ବୁଝନ୍ତି ନାହିଁ, କେବଳ ସିଆରପି ମାନେ ହିଁ ଜାଣନ୍ତି ଗାଁରେ ମହିଳାମାନଙ୍କର ଅବସ୍ଥା କ'ଣ, ସେମାନଙ୍କୁ କୋଉଠୁ ନେଇକି ଆମେ କୋଉଠି ପହଞ୍ଚେଇଛୁ। ଆଜି ଯଦି
ଏବେ ଆପଣ କହୁଛନ୍ତି ଆପଣଙ୍କୁ ସ୍ଥାୟୀ ନିଯୁକ୍ତି, ଇସି ମେମ୍ବର କହୁଛନ୍ତି ଆମକୁ ସ୍ଥାୟୀ ନିଯୁକ୍ତି। ଆକ୍ଚୁଆଲି ସରକାର ସ୍ଥାୟୀ ନିଯୁକ୍ତି କାହାକୁ ଦେବେ?
ସରକାର ତୃଣମୂଳ ସ୍ତରରେ ଅଡିଟ୍ କରନ୍ତୁ, ସରକାର ଦୃଷ୍ଟି ଦିଅନ୍ତୁ, ସରକାର ଆମକୁ ଅନ୍ଧ ଭାବରେ ଦିଅନ୍ତୁ ନାହିଁ, ଆମକୁ ପ୍ରକୃତରେ ତଦନ୍ତ କରିକି ଦେଖାଯାଉ ଆମେ ପ୍ରକୃତରେ କ'ଣ କରୁଛୁ।
ସେଇଟା ସରକାରଙ୍କ ଉପରେ ଡିପେଣ୍ଡ କରେ। ଆମେ ଏଇଟା ତ ଦବୁନି ନା।
ସେତିକି କହିଲେ ଆମେ ଖୁସି ହବୁ। ପ୍ରକୃତରେ ସିଆରପି ମାନେ କ'ଣ କରୁଛନ୍ତି? ସିଆରପି ମାନଙ୍କର ରଜ ସାବିତ୍ରୀ ନାହିଁ, ସିଆରପି ମାନଙ୍କର କୌଣସି ବାର ତୀର୍ଥ ନାହିଁ। ରାତି 12ଟାରେ ମେସେଜ ହବ, ସକାଳୁ ଡାଟା ଦିଅ। ସିଆରପି ଟିକେ ଶୋଇପାରେନି, ଦିନ ସାରା କାମ କରେ।
ଏମପିକେ ଆମକୁ ରାତି ମଧ୍ୟରେ ବି ତମେ ଦିଆଯାଏ, ଆମକୁ ରାତିରେ ବି ମଧ୍ୟ କାମ କରିବାକୁ ପଡୁଛି। ସାଇ ସାଇ ଆମେ ଫିଲ୍ଡରେ ବୁଲିବୁ, ପ୍ରତି ଏସ୍ଏଚଜି ମା ମାନଙ୍କଠୁ ବି ଶୁଣିବୁ, ସବୁ ଜିନିଷ ଫିଲ୍ଡରେ ଆମେ କାମ କରିବୁ, ଯେଉଁ ମୁହୂର୍ତ୍ତରେ ବି କାମ କରିବୁ, ଫୋନ୍ଠୁ ଧରିକି ସବୁ କାମ।
ଆପଣ ଶୁଣୁଥିଲେ ସିଧାସଳଖ ଭାବରେ କୋଭଳି ଭାବରେ ମହିଳାମାନଙ୍କର ଦାବି ରହିଛି, ଯେହେତୁ ଏମାନେ ସିଆରପି ଦିଦି ଏବଂ ଯେଉଁ ସରକାରୀ ଯୋଜନା ଗୁଡ଼ିକ ଗ୍ରାସରୁଟ୍ରେ ପହଞ୍ଚିବ, ସଶକ୍ତ କରାଯିବ ମହିଳା, ଏହା ହିଁ ୟାଙ୍କର ମୁଖ୍ୟ କାମ। ତେଣୁକରି ଏହାକୁ ସଠିକ ଭାବରେ ଯାଞ୍ଚ କରାଯାଇ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି କରିବାକୁ ଦାବି ହେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସାଥୀ ଜେନା।